ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଚକଡ଼ା ମଡ଼ାଣ ଆଉ ଏକ ଅଧ୍ୟାୟ ପଢ଼ିବା। ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସ, ଚକଡ଼ା ମଡ଼ାଣ, ନେମାଳ ପ୍ରଭୁ। ଶୁଣ ରାମଚନ୍ଦ୍ର ତୋ ଖବର, ଚକଡ଼ା ମଡ଼ାଣ ଗ୍ରନ୍ଥ ପ୍ରଚାର। ଜନ୍ମ ପୋଥି ଅଟେ ଗୁପ୍ତ ଜ୍ଞାନ, ନେମାଳ ବଟରୁ କରେ ବର୍ଣ୍ଣନ। ଭକତ ଜନମ କହିବା ଫେଇ, ମୂର୍ଖଙ୍କୁ ଏକଥା କହିବୁ ନାହିଁ। ଘୋର କଳି ଯୁଗ ମାଡ଼ୁଛି ଡର, ମେଳେଚ୍ଛ ଅଜ୍ଞାନୀ ହେବେ ପ୍ରବଳ। ଦୟା ଧର୍ମ କର୍ମ ରହିବ ନାହିଁ, ନିଷ୍ଠା ବଚନ ଏ ଦେଲି ବତାଇ। ବହୁତ ଅନ୍ୟାୟ ପାପର ଭାରା, ଦିବ ସିଂହ ଦେବ ହୋଇବେ ଧରା। ବଡ଼ ଦେଉଳରେ ପାଣି ପଶିବ, ସିଂହଦ୍ୱାରେ ରକ୍ତ ଧାର ବହିବ। ସିଂହଦ୍ୱାରେ ରକ୍ତ ଛିଟା ବହୁତ ଥର ପଡ଼ିଲାଣି। ଏବେ ଯେଉଁ ବାହାନାଗା ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ତା ପୂର୍ବ ଦିନ ହିଁ ଦ୍ୱାର କବାଟ ପାଖରେ ରକ୍ତ ଛିଟା ପଡ଼ିଥିଲା। ତାପରେ ମହାସ୍ନାନ ହେଲା, ତା ପରଦିନ ବାହାନାଗା ଟ୍ରେନ୍ ଆକ୍ସିଡେଣ୍ଟ ଘଟିଲା। ତ ଏଇସବୁ ଶ୍ରୀମନ୍ଦିରରୁ ସବୁ ସଂକେତ ଜଣାପଡ଼ିବ ଯେ ବ୍ରହ୍ମାଣ୍ଡରେ କ'ଣ ଘଟିବ। ଟିକିରା ଗୋହିରି ହୋଇବ ରଡ଼ି, ଧାନ ଥିବ ଯିବ କଣ୍ଠା ଅଗାଡ଼ି। ସେବେଳକୁ ଏକା ଅକ୍ଷର ସାର, ମାନେ ଏକାକ୍ଷର, ବ୍ରହ୍ମ ଏକାକ୍ଷର। ସପ୍ତ ଦିନ ଯେ ଅନ୍ଧାର ହେବ। ଗାଲୁଆ ମାଲୁଆ ଭକ୍ତ ଅଛନ୍ତି, ବଗୁଲିଆ କର୍ମେ ପେଟ ପୋଷନ୍ତି। ଏମାନେ ଯେ ଦେବୀ ଖର୍ପରେ ଯିବେ, ଭକତମାନେ ଆନନ୍ଦେ ରହିବେ। ଶୁଣ ରାମଚନ୍ଦ୍ର ନିଷ୍ଠା ବଚନ, 99 ଠାରେ ଲୀଳା ଭିଆଣ। 99 19। ଯେତେ ଭକ୍ତ ଅଛନ୍ତି ଏହି ସଂସାର, ବଗଡ଼ା ମାଳି ଯେ ଭେକ ତାଙ୍କର। ଏମାନଙ୍କୁ ଦେବି ମୁଖରେ ଦେବି, ଭକ୍ତମାନଙ୍କୁ ବାଛି ରଖିବି। କାରଣ 19 99 ମାନେ ଏମିତି 19 ମସିହା ହେଇପାରେ, 2019। କାରଣ 19 ପରଠୁ କରୋନା ହେଲା ଯେ ପ୍ରାୟ ବହୁତ ଲୋକ ମୃତ୍ୟୁ ମୁଖରେ ପଡ଼ିଲେ, ସବୁ ପ୍ରକାର ଅଘଟଣ ଘଟିଲା। ତ ଏଇଟା ବି ହେଇଥାଇପାରେ ଗୋଟେ ଇଣ୍ଡିକେସନ୍। ଏମାନଙ୍କୁ ଦେବି ମୁଖରେ ଦେବି, ଭକତମାନଙ୍କୁ ବାଛି ରଖିବି। ଆବର କହିବି ଭକତ ନାମ। ଏ ଭକତ ଅଛି କଞ୍ଚିଲୋ ଗ୍ରାମ। ପିତା ନାମ ତାର ମିଛୁଆ ହୋଇ, ମାତା ତାର ସୁଖ ଦେଇ ଅଟଇ। ଦ୍ୱିତୀୟ ଗର୍ଭରେ ହେଲା ଜନମ, ନନ୍ଦ କିଶୋର ଯେ ତାହାରି ନାମ ନନ୍ଦକିଶୋର। ବୁଣାକାର ଗୃହେ ଜନ୍ମ ହେଲା, ଯେଉଁ ତନ୍ତୀ ଘରେ, ବୁଣାବୁଣି ମାନେ ତନ୍ତୀ ଘରେ। ଶାନ୍ତ ଧୀର ଭକ୍ତି ବିଶ୍ୱାସ ସ୍ଥିରା, ନନ୍ଦ ଦାସ ସ୍ତ୍ରୀ ଲତିକା ହେଲା। ତାଙ୍କ ନାଁ ନନ୍ଦ ଦାସ, ତାଙ୍କ ସ୍ତ୍ରୀ ହେଉଛନ୍ତି ଲତିକା। ତିନି ଝିଅ ଧରି ଖେଳ ଖେଳିଲା। ତାଙ୍କର ହେଉଛନ୍ତି ତିନିଟା ଝିଅ। ପୂର୍ବ କର୍ମ ଫଳେ ଲତିକା ଦେଇ ନନ୍ଦ ଦାସ ହସ୍ତ ଧରିଅଛି। ପୂର୍ବର କୌଣସି ସୁକୃତ କର୍ମ ଯୋଗୁଁ ସେ ନନ୍ଦ ଦାସଙ୍କ ହସ୍ତ ଧରିଅଛନ୍ତି। ମଙ୍ଗଳା ମଣ୍ଡଳ ଜୀବ ଉଛୁଳି କୁଶପୁତ୍ରା। ମଙ୍ଗଳ ମଣ୍ଡଳ ଏପଟେ ନିମାପଡ଼ା, ଗୋପ, କୋଣାର୍କ ଏସବୁ ମଙ୍ଗଳା ମଣ୍ଡଳ। ତିନି ମୁହାଣୀରେ ହୋଇବ ବଳି, ତିନି ମୁହାଣୀ। ଶୁଣ ରାମଚନ୍ଦ୍ର ଜନ୍ମଚରିତ, ନନ୍ଦ ଦାସ ଜନ୍ମ ଲୀଳା ପ୍ରକାଶ। ନନ୍ଦ ଦାସ ଜନ୍ମ ଆର ଜନ୍ମର ଜନ୍ମ ଥିଲା ସେ ସୁଆର ଘର। ସୁଆର ଘରେ ସେ ଆଗରୁ ଜନ୍ମିଥିଲେ। ଏ ଜନ୍ମରେ ବୁଣା ଘରରେ ସେହି ଜନ୍ମ ଲଭିଲା ଦେଲି ଚେତାଇ। ନନ୍ଦ ଦାସ 16 17 ଠାରେ, 16 17, 1617 ହେଇପାରେ, ନହେଲେ 16 17 ମିଶେଇଲେ ବି ହେଇପାରେ। 6 7 13 3 1 1 2 33, 33 ମସିହା ହେଇପାରେ, ନହେଲେ 33 ଅଙ୍କ ହେଇପାରେ। 16 17 ଠାରେ ଘାଟି ରହିଥିଲା ଜୀବ ଜଳରେ, ମାନେ ଜଳରେ ସେ ମୃତ୍ୟୁବରଣ କରିବେ କି କରିଛନ୍ତି ସେଟା ଲେଖିଛି। ଘାଟି ରହିଥିଲା ଜୀବ ଜଳରେ। ସାରଳା ଆଶ୍ରୟ କରିବ ସେହି, ସେଦିନୁ ପରମ ବୈଷ୍ଣବ ହୋଇ। ଧ୍ରୁବ ଦାସ ଯେ ଗୁରୁଟି ହେବ। ଧ୍ରୁବ ଦାସ ଯେଉଁ ଆମର ଏପଟେ ରହିଲେ, କାଳିଆବୁଦା ରହିଲେ। ଶ୍ରୀକ୍ଷେତ୍ରରେ ସାଧୁ ମେଳା ହୋଇବ, ଛଦ୍ମବେଶ ଧରି ଧ୍ରୁବ ଦାସ ପରୀକ୍ଷା କରିବ ଭକ୍ତ ବିଶେଷ ନିକଟରେ ଏହା ନିଶ୍ଚୟ ହୋଇବ। ଶୁଣ ରାମଚନ୍ଦ୍ର ଚକଡ଼ା ଭାବ, ମୀନ ଶନି ଗୁରୁବାରରେ ପଡ଼ିବ। ଏଇ ଦେଖିବେ ଯେଉଁ ମୀନ ଶନିଟା, ମୀନ ଶନିର ସଂଯୋଗ, ଯେଉଁ ଶନି ଗ୍ରହ ଟ୍ରାନଜିଟ୍ କରିବେ ମୀନ ରାଶିକି, ସେ ଯଦି ଗୁରୁବାର ହେଲା ସେ ଦିନଟା, ତାହେଲେ ଜାଣିବେ ଯେ ଏଇ ଇଣ୍ଡିକେସନଟା ଆପଣ ଏଇଠି ଜାଣିପାରିବେ। ଶୁଣ ରାମଚନ୍ଦ୍ର ଚକଡ଼ା ଭାବ, ସେଦିନୁ ମାରୁ ମହରଗ ହେବ, ଯେତେ ଅର୍ଜିବ ନିଅଣ୍ଟ ହେବ। ମାନେ ଯେଉଁ ଟଙ୍କାଟା ଜିନିଷ 10 ଟଙ୍କା ହେବ, ମାରୁ ମହରଗ ହେବ କ'ଣ, ଯେତେ ଅରଜିଲେ ବି ନିଅଣ୍ଟ ହେବ। ଘରେ ଘରେ ଗୋଳ ଚହଳ ହେବ, ଅଚାନକ ଭୂମି ଗଳି ପଡ଼ିବ, ମାନେ ଭୂମିକମ୍ପ ହେବ। ଚେତୁଆ ଭକତ ଚେତା କରିବେ, ଶ୍ରୀଗୁରୁ ସୁମରି ଆନନ୍ଦେ ଥିବେ। ଏ ଅଟଇ ରାମ କଳି ଭିଆଣ, ଜନ୍ମ ଖେଦା ଅଟେ ଚକଡ଼ା ଗାଣ। ମୂର୍ଖଙ୍କୁ ଏକଥା କହିବୁ ନାହିଁ, କହିଲେ ମୋ ପାଦ ହାରିବୁ ତୁହି। ହେତୁକର ରାମ ସରଗପଡ଼ା, ସେଠାରେ ତ୍ରିମୂର୍ତ୍ତି ଗୁପତେ ଛିଡ଼ା। ରାମ ଧ୍ୱଜା ଉଡ଼େ କଦମ୍ବ ବୃକ୍ଷ, ତ୍ରିଛକି ରହିଛି ଦକ୍ଷିଣ ଦିଗ। ଆଶ୍ୱିନରେ ହେବ ଧନୁଯାତ୍ରା, ଧନୁଯାତ୍ରା ଆଶ୍ୱିନରେ ହେବ। ଧରା ହେବେ ଜ୍ଞାନୀ ହେବେ ଗୋବରା ଘୋଷରା। ଏକ ଚଣ୍ଡୀ ଅଛି ଦକ୍ଷିଣ କୂଳ, ନଦୀ କୁଶଭଦ୍ରା ବହେ ସତ୍ୱର। ସେଠାରେ ଏକ ଗଣ୍ଡ ରହିଛି, ପିତ୍ତଳ ସୁବର୍ଣ୍ଣ ସହିଁ ଭରି ରହିଛି। ତାହାର ଉତ୍ତର ଦିଗକୁ ଅନା, ଗୁପ୍ତରେ ଅଛଇ ଭକ୍ତ ସିନା। ନାମ ତାର ସୁଧାକର ଅଟଇ, ବାରଣ ଲୀଳାକୁ ଅଛି ଅନାଇ। ପଶ୍ଚିମରେ ଅଛି ପଦ୍ମପୋଖରୀ, ପୂର୍ବରେ ହୀରାକୁଦ ଚାରିକୁଦ ରହିଛି ଘେରି। ମହାଘୋର ଶବ୍ଦ ନିଶାରାତ୍ରର, ନିଶାରାତ୍ରରେ ମହାଘୋର ଶବ୍ଦ ହୁଏ ସେଇଠୁ ହୁଅଇ ସେଠାରେ ଜାଣ ସତ୍ୱର। ଅମଡ଼ା ମଶାଣି ଯେବଣ ସ୍ଥାନ, ସେଠାରେ ମହର୍ଷି ଶୁକମୁନିଙ୍କ ଆଶ୍ରମ ଅଛି।
ଆଠଟି କଦମ୍ବ ରହିଛି ସେଠି, ଅଷ୍ଟ ଗୋପୀ ତହିଁ କରନ୍ତି ଗୋଷ୍ଠୀ। ଯମୁନା ନଦୀ ଯେ ଅଛି ଗୁପ୍ତର, ଯାଉଛନ୍ତି ଗୋପୀ ମଥୁରାପୁର। ନନ୍ଦରାଜା ତହିଁ କରଇ ଲୀଳା, ଯଶୋଦା ମାତାଟି ସେ ସ୍ଥାନେ ଖେଳା। ପୂତନା ରାକ୍ଷସୀ ଅଟଇ ସେହି, ଗୁପ୍ତରେ ନାମ କମଳା ହୋଇ। ଅବିବାହିତା ଯେ ହୋଇ ରହିଛି, ମଦ ମାଂସ ଖାଇ ମାତା ବୁଲୁଛି। ସେଠାରୁ ରାମ ଅଳପ ଦୂର, ବାଲିଘାଇ ଗ୍ରାମେ ଅଛି ଶଙ୍କର। ବାଲିଘାଇ ଗ୍ରାମ, ବାଲିଘାଇ ଗ୍ରାମରେ ଶଙ୍କର ବୋଲି ଜଣେ ଅଛନ୍ତି। ଅତୀବ ଦରିଦ୍ର ଓଡ଼ କୂଳରେ ଜନ୍ମ, ଓଡ଼ିଆ କୂଳରେ ଜନ୍ମ ଲଭିଛି ପୂର୍ବ ଦିଗରେ। ଏକ ଅଙ୍ଗ ତାର ଅଚଳ, ପତ୍ନୀ ଦୁଇ ସୁତ ଧରି ଖେଳଇ। ତାଙ୍କର ଜଣେ ପତ୍ନୀ ଏବଂ ଦୁଇ ଜଣ ପୁଅ ଅଛନ୍ତି। ଶ୍ରୀକ୍ଷେତ୍ର ଧାମକୁ କରିଛି ଧ୍ୟାନ, ଦୃଢ଼ତା ଭକ୍ତିରେ ଅଟଇ ପୂର୍ଣ୍ଣ। ତାର ନାରୀ ଶାନ୍ତ ଧୀର ଅଟଇ, ସାଧୁସନ୍ଥ ସେବା ମୂଳ ଅଟଇ। ମାନେ ତାଙ୍କ ନାରୀ ବା ତାଙ୍କ ପତ୍ନୀ ଶାନ୍ତ ସ୍ଥିରମନା ଏବଂ ସାଧୁସନ୍ଥଙ୍କ ସେବା କରନ୍ତି। ବଟବୃକ୍ଷ ମୂଳେ ଗୋଟେ ଦିନ ସାହସ କରିବେ ଶ୍ରୀ ବଳରାମ। ବାରଣ ବେଳରେ ବାଛି ରଖିବି ରାମଚନ୍ଦ୍ର ଦାସ ଥା ତୁ ଭାବି। ଏକାକ୍ଷର ମନ୍ତ୍ର ପରୀକ୍ଷା ହେବ। ହଁ, କାଳିଆ ଜୋବରା ଘାଟକୁ ଭାବ, ସବୁ ମନମୋଟ ଛାଡ଼ି ନ ଯିବ। ଧ୍ରୁବ ଦାସ ତହିଁ ଆସ୍ଥାନେ ଥିବ, ଗୋଟି ଗୋଟି ପ୍ରଶ୍ନ ପୁଛିବ ସେହି। କାଠମାଳିଆଙ୍କୁ ଧମକ ଦେଇ, କର୍ମର ପରୀକ୍ଷା ଜୋବରା ଘାଟ। ମୂର୍ଖ ଅଜ୍ଞାନୀଙ୍କ ଶୁଖିବ କଣ୍ଠ, କର୍ମ ନ ଜାଣିନ ଗୁରୁ ବୋଲାନ୍ତି, ଠିକଣାରେ ହେବେ ସେ ବିନସ୍ୱତୀ। ଗୁରୁ ଶିଷ୍ୟ ଜ୍ଞାନୀ ଅଜ୍ଞାନୀ ଧରା, ଜ୍ଞାନ ନ କହିଣ ହେବେ ଗୋବରା। ସବୁ ମନ ଦମ୍ଭ ଗର୍ବ ମରିଯିବ, ସେବେଳକୁ ଏକାକ୍ଷର ଭାବ। ଏ ଅଟଇ ରାମ ବିଷମ କଥା, ଚକଡ଼ା ମଡ଼ାଣ କହେ ଅଚ୍ୟୁତା। ପୂଜା କରୁ ଅବା ଅପୂଜା କରୁ, ଏ ଗ୍ରନ୍ଥକୁ ମନେ ଭାବିବ ଗୁରୁ। ଏ ଗ୍ରନ୍ଥଟି ଯାହା ପାଖରେ ଥାଇ, ପ୍ରଭୁଙ୍କ ସୁଦୟା ତାଠାରେ ହୋଏ। ହେ ପ୍ରଭୁ ଜଗନ୍ନାଥ ପଞ୍ଚସଖା ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରଭୁ। ଶୁଣ ରାମଚନ୍ଦ୍ର ଜ୍ଞାନ ଭଣ୍ଡାର, ଜନ୍ମ ପୋଥି ଏହି ଚକଡ଼ା ସାର। ସର୍ବପରେ ସାର ଅଟଇ ଏହି, ତା ଏହା ପରେ ଗ୍ରନ୍ଥ କିଛିଟି ନାହିଁ। ନେମାଳ ଅଟଇ ନଳିନ ମନ, ସେଠାବରେ ମୋର ଅଟେ ଆଶ୍ରମ। କଳା ପ୍ରକାଶିବ ନିକଟ ଜାଣ, ଲୀଳା ଲାଗିବ 28 ଆଣ। 28ରେ ଲୀଳା ଲାଗିବ, 28 ଅଙ୍କରେ। 29 30 ଗୁପ୍ତ ମାରୁଣୀ ହେବ, ଦିନ ଅଚ୍ୟୁତି ଯେ ଏହାକୁ ଜାଣି। ଗୋଚର ମଶାଣି ରହିବ ନାହିଁ, ଗୋଚର ମଶାଣି ରହିବ ନାହିଁ, ପ୍ରଜା ଯେ କଷଣ ପାଇବେ। ଏହା ମାନେ କ'ଣ? ଏଇଟା ବି ଆମେ ବୁଝିପାରିବା ଯେ ଗୋଚର ଜାଗା ଆଉ ମଶାଣି ଜାଗା ରହିବ ନାହିଁ, କାରଣ ମଶାଣିରେ ବି ଲୋକ ଘର କରି ସାରିଲେଣି, ମାନେ ଏତେ ଲୋକଙ୍କୁ ମାନେ ଇଏ ପଇଲାଣି। ଗୋଚର ଜାଗା ବି ଗାଈ ଚରା ଜାଗା ରହିବ ନାହିଁ, ସେଠି ବି ଲୋକ ବେପାର ବାଣିଜ୍ୟ କରିବା, ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି ସବୁ କରିକି ଆମର ଜମି ଲିଜ୍ ନେଇକି ସବୁ ପ୍ରକାର ବ୍ୟବସାୟ ବାଣିଜ୍ୟ କରୁଛେ। ଗୋଚର ମଶାଣି ଭୂମି ରହିବ ନାହିଁ, ପ୍ରଜା ଯେ କଷଣ ପାଇବେ ତହିଁ। ଗଛ ଫଛ କାଟିଦେବେ ସବୁ। ନଦୀ ବୃଦ୍ଧି ମହରଗ ପଡ଼ିବ, ନଦୀ ବଢ଼ି ଚାଲିଛି ଏବେ ଦେଖୁଛନ୍ତି କେମିତି ନଦୀ ପାଣି ଉଛୁଳିକି ସବୁ ଆସିଲାଣି। ବନ୍ୟାରେ ଘୋର ଉତ୍ପାତ ଲାଗି ରହିବ, ଛିନଛତ୍ର ହେବ ଏହି ସଂସାର। ମଦୁଆ ରାଣ୍ଡୁଆ ଭାଣ୍ଡୁଆ ସାର, ମାତାଲ ଦଲାଲ ସେ ଟାଉଟର, କୁତର୍କି ବିତର୍କି ନିନ୍ଦୁକ ପଲ, ପେଞ୍ଚୁଆ ଖଞ୍ଚୁଆ ମିଛ ଲାଞ୍ଚୁଆ, ଘର ପର ଘର ବୁଡ଼ା ଯେତେ ଗାଲୁଆ, ଦେବୀ ଖର୍ପରରେ ହେବେ ଛେଦନ। ଶୁଣ ରାମଚନ୍ଦ୍ର ଚକଡ଼ା ମଡ଼ାଣ, କଟକରେ ସୂତାକଳ ବସିବ, ସୂତାକଳ କଟକରେ, ବାରବାଟୀରେ ତୋପ କରୁଥିବ। କଟକରେ ସୂତାକଳ ବସିବ ଏବଂ ବାରବାଟୀ ତୋପ କରୁଥିବ। ଏଇଟା ବ୍ରିଟିଶ ଅମଳ କଥା ବି ହେଇପାରେ। ଧୁମାନ୍ତ ଖେଳ ଯେ ହେବ ଜୋବରା, ଲଳିତଗିରିରେ ଅଚ୍ୟୁତି ଧରା। କଦଳୀ ବଣରେ ଭକ୍ତ ଅଛନ୍ତି, ବଟ ବାବାଙ୍କର ଆସ୍ଥାନ ସେ ସ୍ଥିତି। ନଦୀ ବହିଯାଏ ପୂର୍ବ ଦିଗରେ, 28 ଅଙ୍କରେ ହୋଇବ ଯଜ୍ଞ। ପ୍ରବଣ ଯଜ୍ଞର ପୁରୋଧା ହୋଇ, ଶିଶୁ ଅନନ୍ତ ଯେ ମିଳିବେ ତହିଁ। ଗାର କାଟି ଶିଶୁ ଦେବ ଶୁଣିବ, ଶିଶୁ ଅନନ୍ତ ଗାର କଟା ଶିଶୁ ଅନନ୍ତ ହିଁ ଜାଣନ୍ତି। ଠିକେ ଅଚ୍ୟୁତି ଯେ କରିବ ଠାବ, ଏହି ଅଙ୍କେ ତହିଁ ଲୀଳା ପ୍ରକାଶ ହବ। ବଟପୁଟେ ଧ୍ୟାନ ଅଚ୍ୟୁତି ଦାସ, ବାରେ ବାର ବାରେ ବାର ମାତ୍ରାକୁ ଥୋଇବୁ, ବାରରେ ବାର ମାତ୍ରାକୁ ଥୋଇବୁ, ବାରେ ବାର ବାରେ ବାର ମାତ୍ରାକୁ ଥୋଇବୁ। ଚାମୁଣ୍ଡା ମାତିବେ ଦେଲି ଚେତାଇ, ବାରରେ ବାରେ ବାର ମାତ୍ରା ଥୋଇବ, ବାରରେ ବାର ବାରରେ ବାର ମାତ୍ରା ଥୋଇଲେ ଥୋଇବ, ସେଇ ଅଙ୍କରେ ଚାମୁଣ୍ଡା ମାତିବେ, ସେଇ ଅଙ୍କରେ ଚାମୁଣ୍ଡା ମାତିବେ। 13କୁ ବାୟୁରେ ମିଶାଣ କର, ବାୟୁ 13କୁ ବାୟୁରେ ମିଶାଣ କରିବ, ସେବେଳରେ ଧୂମକେତୁ ଦୃଶ୍ୟମାନ ହେବେ, ସେବେଳରେ ଧୂମକେତୁ ଦୃଶ୍ୟମାନ ହେବେ। 14ରେ ବାରୁଣୀ ମିଶାଇ ଦେବ, ବାରୁଣୀ 14ରେ ବାରୁଣୀ ମିଶାଇ ଦେବ, ସେତେବେଳେ ମଡ଼କ ଦୁର୍ଭିକ୍ଷ ମନେ ଜାଣ। ଦୁର୍ଭିକ୍ଷ 1866ରେ ବି ପଡ଼ିଥିଲା, ନଅ ଗୋଟେ 1866ରେ ଗୋଟେ ଦୁର୍ଭିକ୍ଷ ଆମର ପଡ଼ିଥିଲା, ମାନେ 9 ଅଙ୍କ ଦୁର୍ଭିକ୍ଷ, ମହାରାଜାଙ୍କ ଅଙ୍କ ହିସାବରେ 9 ଅଙ୍କରେ ଦୁର୍ଭିକ୍ଷ ପଡ଼ିଥିଲା 1866ରେ। 14ରେ ବାରୁଣୀ ମିଶାଇଲେ ମଡ଼କ ଦୁର୍ଭିକ୍ଷ ପଡ଼ିବ। 15 17 ଦେବୁ ଦେଲି ଚେତାଇ, 15 17 ଦେବୁ ଦେଲି ଚେତାଇ। 14ରେ ଗୋଳ ଯୁଦ୍ଧ ହେବ। 16 12 ଭେଟ ଭକତ ପରୀକ୍ଷା, ଜୋବରା ଘାଟରେ ଭକତ ଦେଖା। ଉତ୍ତରରୁ 4 ଚଉକ ଧର, ଦକ୍ଷିଣରେ 7 ରଖ ସତ୍ୱର, ଓଲଟାଇ ଏକ ଡାହାଣ ଭାଗ, ଉତ୍ତରରୁ ଚାରି ଚଉକ ଧର, ଦକ୍ଷିଣରେ ସାତ ରଖ ସତର, ଓଲଟାଇ ଏକ ଡାହାଣ ଭାଗ, ଏ କାର ସଂଖ୍ୟାକୁ ବାମରେ ଯୋଗ, ଏ ଅଙ୍କ ମନ ସୂତ୍ରରେ ଧର, ଅଚ୍ୟୁତ ଦାସ ଯେ ଭଜେ ମନର। ଆଉରି ରାମ ତୁ କର ଶ୍ରବଣ, ଏକ ଭକ୍ତ ଅଛି କୋଠ ହାର ଜାଣ, ପରମ ଭକ୍ତ ଅଟଇ ସେହି, ନୀତି ନାମକୁ ପ୍ରୀତି କରଇ, ଠାର ଗାର ଯନ୍ତ୍ର ତନ୍ତ୍ର ବସାଣ, ଆତ୍ମାରେ ଦର୍ଶନ କଲେ ପୁଣ। ସାତ ଶଙ୍ଖ ଅଛି ଯେବଣ ସ୍ଥାନ, ସେଠାରେ ସପ୍ତ ଋଷି ଆଶ୍ରମ। ସାତ ଶଙ୍ଖ ପୁରୀ ଗଲା ବେଳକୁ ପଡ଼େ ସେଠି ସାତ ଶଙ୍ଖ ଯେବଣ ସ୍ଥାନ, ସେଠାରେ ସପ୍ତ ଋଷି ଆଶ୍ରମ। ସାତ ଶଙ୍ଖ ବୋଲି ଆଉ କେଉଁଠି ବି ଯଦି ଜାଗା ଥାଇପାରେ, ସେଠି ବି କିଛି ସପ୍ତ ଋଷିଙ୍କ ଆଶ୍ରମ ଥାଇପାରେ। ମାର୍କଣ୍ଡ ବଶିଷ୍ଠ ଯେ ପରାଶର, ସେ ଋଷିଙ୍କ ନାମ କହିଲେ ସପ୍ତ ଋଷି। ମାର୍କଣ୍ଡ ବଶିଷ୍ଠ ଯେ ପରାଶର, ଅଙ୍ଗିରା ମରିଚି କ୍ରତୁଟି ସାର, ଆବର ପୁଲସ୍ତ୍ୟ ଋଷି ରହିଛି, ସିଂହାନାଦ ଗୋଟି ତହିଁ ଶୁଭୁଛି। ପଞ୍ଚସଖା ଅଙ୍କ ଆଦ୍ୟରେ ରଖ, ଷଢ଼ ଐରିକୁ ତା ତଳେ ରଖ। ଐରି, ଷଢ଼ ଐରି ମିଶାଣ କର ତୁ ମନ ସତ୍ୱର, ନବଦା ଭକ୍ତିରେ ଗୁଣନ କର। ନବଦା ଭକ୍ତି ହେଉଛି 9, 9ରେ ଗୁଣନ କରିବ। ଷଢ଼ ମାନେ 6, ଐରି। ଏକ ମିଶାଇଣ ଠିକଣା କର, ସପ୍ତ ଶଙ୍ଖ ଶବ୍ଦ ହେବ ସୂତର। ସେଇ ଯେଉଁ ସପ୍ତ ଶଙ୍ଖ, ଆମର ସାତଟା ଋଷି ଯେଉଁ ଶଙ୍ଖ ବଜେଇବେ, ସେଇଟା ଏଇ ଅଙ୍କରେ ବଜେଇବେ। ପ୍ରଥମ ଶଙ୍ଖକୁ ଧରି ମାର୍କଣ୍ଡ ଫୁଙ୍କତେ କମ୍ପିବ ଜୋବରା ଘାଟ। ଦ୍ୱିତୀୟ ଶଙ୍ଖକୁ ବଶିଷ୍ଠ ଧରିବେ, ଫୁଙ୍କିଲେ ଜଗତର ହୁରି ପଡ଼ିବ। ତୃତୀୟ ଶଙ୍ଖରେ ସେ ପରାଶର ବଜେଇବେ, ମ୍ଲେଚ୍ଛ ସଂହାର ହେବେ। ଚତୁର୍ଥ ଶଙ୍ଖ ସେ ଅଙ୍ଗିରା ବଜେଇବେ, ମ୍ଲେଚ୍ଛ ଅଜ୍ଞାନୀ ଘାବରା ହେବେ। ପଞ୍ଚମ ଶଙ୍ଖକୁ ଧରି ମରିଚି ଫୁଙ୍କତେ ଭକତେ ହୋଇବେ ବାଚି। ଛଅ ଧ୍ୱନି କରି ଋଷି ପୌଲସ୍ତ୍ୟ, ଭକ୍ତ ବଛା ହେବେ ମ୍ଲେଚ୍ଛ ଯେ ଧ୍ୱଂସ। ସାତର କ୍ରତୁ ଋଷି ବଜେଇବେ ସପ୍ତମ ଶଙ୍ଖ, କଳି ହଟିଯାଇ ସତ୍ୟ ଆସିବ। ଏଣୁ ସାତ ଶଙ୍ଖ ନାମ, ସାତ ଶଙ୍ଖ ନାମ, ଓହୋ, ସାତ ଶଙ୍ଖ ନାମ ଏହାର, ମୂର୍ଖ ଅଜ୍ଞାନୀକୁ ନୁହେଁ ଗୋଚର। ଏ ଗୁପ୍ତ ଚକଡ଼ା ଭକ୍ତ ଧନ, କହଇ ପାମର ଅଚ୍ୟୁତିହୀନ। ଏ ତତ୍ତ୍ୱକୁ ବାବୁ ରଖ ଗୁପତ, ଚକଡ଼ା ମଡ଼ାଣ କହେ ଅଚ୍ୟୁତ। ଅଦ୍ଭୁତ ଲୀଳା ହେବ ପ୍ରକାଶ, ଏକା ରାତ୍ର ମଧ୍ୟେ ମ୍ଲେଚ୍ଛ ବିନାଶ। ଶୂନ୍ୟ ରୂପ ଧରି ବୁଲଇ ମୁହିଁ, ଅଜ୍ଞାନୀ ପୁରୁଷ ଚିହ୍ନନ୍ତି ନାହିଁ। ନେମାଳ ବଟର ଉତ୍ତର ଦିଗ, ତିଳକଣା ମୋର ଗ୍ରାମର ନାମ। ସେଠାରେ ଜନ୍ମ ଲଭିଲି ମୁହିଁ, କଳ୍କୀ ଲୀଳା ଖେଳ କରିବା ପାଇଁ। ମାୟା ରୂପ ଧରି ମାୟାରେ ମୁହିଁ, କାହିଁ ରୋଗୀ ଦୁଃଖୀ ପାଗଳ କାହିଁ, କାହିଁ ବୃଦ୍ଧା ଯୁବା ଯୁବତୀ ହୋଇ, କାହିଁ ବୈଦରେ ନାଡ଼ି ଦେଖଇ, କେଉଁଠି ଭିକାରୀ କାହିଁ ସଂସାରୀ, କେଉଁଠି ମଦୁଆ ମାତାଲ ପରି, କେଉଁଠି ସ୍ତ୍ରୀ ଯେ କାହିଁ ପୁରୁଷ, କେଉଁଠାରେ ମୋର ଯୁଗଳ ବେଶ, କେଉଁଠି ସନ୍ନ୍ୟାସୀ କାହିଁ ବାବାଜୀ, କେଉଁଠି ତାନ୍ତ୍ରିକ କାହିଁ କାଳିସୀ, କେଉଁଠି ଗୁରୁଟି ନାମ ଦିଅଇ, କେଉଁଠାରେ କେଉଁ ଭାବେ ରହଇ, କେଉଁଠି ଶିଷ୍ୟର ନାହିଁ ନିର୍ଦ୍ଧନୀ, କେଉଁଠି ଚାମୁଣ୍ଡା ସପ୍ତ ଭଉଣୀ, କାହିଁ ବୈଷ୍ଣବୀ କାହିଁ ମାତାଜୀ, କେଉଁଠି ସାଧୁ ଯେ କାହିଁ ତପସ୍ୱୀ। ଏହି ରୂପେ ମୁହିଁ କରଇ ଖେଳ, ମୋତେ ନ ଚିହ୍ନନ୍ତି ମୂର୍ଖ ପଲ। କାହିଁ ରାତ୍ର ଉଜାଗର ରହଇ, କାହିଁ ଯୋଗାସନ କରଇ ମୁହିଁ, ନାହିଁ ପରିପାଟି ଅଟେ ପାଗଳା, ଗଳାରେ ମୋର ନଥାଇ ମାଳା, କାହିଁ ମୌନ ରୂପ କାହିଁ କଳିଆ, କେବଣ ଠାବରେ ଗଳା ମାଳିଆ, କାହିଁ ଦାଢ଼ି ମାଳା ଝୁଲାକୁ ଧରି, ଭକତ ଖୋଜଇ ଦିବା ସର୍ବରି। ମୁହିଁ ଦେଖେ ସବୁ ନ ଦେଖେ କେହି, ସବୁ ସଙ୍ଗେ ସଙ୍ଗ ଅଲଗା ରହି, ମୋତେ ବୋଲୁଥାନ୍ତି ସର୍ବେ ନିଜର, ଏ ମାୟା ସଂସାରେ ମୁଁ ନୁହେଁ କାହାର। ଭକତ ଅନ୍ତରେ କରେ ପରୀକ୍ଷା, ଜୋବରା ଘାଟରେ ହୋଇବ ଦେଖା। ପୂର୍ବର ବାସନା ଗୁରୁ ଆଶିଷ, ଗୁଜରି ଦେଖିବୁ କହେ ଅଚ୍ୟୁତ। ସାରସ୍ୱତ କଥା ଅଟଇ ଏହି, ତୋ ଆଗେ କହିଲି ବ୍ରଜ ତନୟୀ। ମୋର ପଞ୍ଚ ଆତ୍ମା ତୁ ଅଟୁରେ ତୁହି, ତୋଠାରେ ମୋର ସୁଦୟା ହୋଇ। ଚକଡ଼ା ମଡ଼ାଣ ମୋ ଗଣ୍ଠି ଧନ, ଧାନ ଦାନ ଦକ୍ଷିଣାରେ ବକାଣ ମାଗିଲେ ସର୍ବସ୍ୱ ତୋର ଦେବୁ। ଏ ଗୁପ୍ତ ଗ୍ରନ୍ଥ ସାଇତି ରଖିବୁ, ବାରଣ ବେଳକୁ କାରିଣୀ ଏହି ସାଇତି ରଖିଛି ଭକତ ପାଇଁ। ଠାର ଗାରରେ ଯେ ରହିଲା ଭାବ, ସାଧି ପାରିଲେ ତୁ ପାଇବୁ ଠବ। ମାନେ ସେ କହୁଛନ୍ତି ଯେ ଠାର ଗାରରେ ମୁଁ ସବୁତକ ଆର ଯେତେକ ଗୂଢ଼ ରହସ୍ୟ ତତ୍ତ୍ୱ ସବୁତକ ମୁଁ ଛାଡ଼ି ଦେଇକି ଗଲି। ଯଦି ତୁ ସାଧନା କରିକି ସେ ଠାର ଗାରକୁ ଡିକୋଡ଼ କରିପାରିବୁ, ତାହେଲେ ସବୁ ଆର ଅର୍ଥ ମୁଁ ଜାଣିପାରିବୁ। ପୂର୍ଣ୍ଣମୀ ଅଙ୍କକୁ କର ଲେଖନ, ତ୍ରିବୀଜ ଅଙ୍କକୁ ତା ତଳେ ପୂର୍ଣ୍ଣ। ପୂର୍ଣ୍ଣମୀ ଅଙ୍କ ହେଉଛି 15, ତ୍ରିବୀଜ 3, ତା ତଳେ ପୁଣ 18, 2 ଅଙ୍କ ଲେଖି ଠିକଣା କର 18 20, ଦିନ ଅଚ୍ୟୁତ ଯେ ପାଦ କିଙ୍କର। ଛବି 6ରେ ଗୋଳ ଚହଳ ହେବ, 6 ବିଂଶ ମନ ମଧ୍ୟରେ ଭାବ। 6 ବିଂଶ ମାନେ 6କୁ 20ରେ ଗୁଣିଲେ 120 ବି ହେଇପାରେ, 6 ବିଂଶ 62 26 ବି ହେଇପାରେ। ଗୁଣନ କର ତୁ ମନ ସୂତ୍ରର ଗୁଣନ କର। ଅନନ୍ତ ଯୁଗର ଲୀଳା ପ୍ରଚାର, ଅନନ୍ତ ଯୁଗ ହେବ ସେତେବେଳେ। ଫୁକାରି କହୁଛି ହେତୁର ରଖ, ଅଠା କାଠି ଧରି 6କୁ ଅଠା କାଠି ଧରି 6କୁ ଲେଖ।
ବାଣ 500 ଯୋଗ କରିବୁ, 5 7 ବାଣ, ବାଣ 5 ଆଉ 7, 7 5 12, ବାଣ ବୋଧେ 26। ୟାକୁ ଯୋଗ କରିବ, କଲେ 2 3 ଯେତେ ହେଲା ଲେଖିବୁ। ଏହି ଅଙ୍କେ ଶେଷ ହବ ସମର, ଭାରତରେ ଶେଷ ଯୁଦ୍ଧ ନିକର, ଭାରତରେ ଯୁଦ୍ଧ ଶେଷ ହବ, ଓଳିଏ ଭାରତ ଯୁଦ୍ଧ ହବ, ଅଗାଡ଼ି କଣ୍ଠା ଯେ ଉଡ଼ି ନ ଯିବ। ଋତୁକୁ ଋତୁରେ ଗୁଣନ କର, ଋତୁ ଋତୁକୁ ଋତୁରେ, 6କୁ 6ରେ ଗୁଣ, 6 6 36, ଓଲଟ ପାଲଟ କର ମିଶାଣ, 36 36 କି ମିଶେଇଲେ 9। ଇନ୍ଦ୍ରିୟ ରଖିବୁ ତା ତଳେ ନେଇ, ଇନ୍ଦ୍ରିୟ ପଞ୍ଚ ଇନ୍ଦ୍ରିୟ, 9 5 14, ତେବେ ଜାଣିବୁ ଠିକଣା। 14ରେ କ'ଣ ହବ ବୋଧେ ଏକଥା ଲେଖିନ୍ତି। 3 7 5 ଯୋଗ କର, 3 7 3 7 5, 75 କି 3 ଥର ଯୋଗ କରିବ, ନହେଲେ 3 7 5କୁ 3 7 5 12, 3 15। ଯୁଗଳ ବ୍ରହ୍ମକୁ ଲେଖ 17, ଯୁଗଳ ବ୍ରହ୍ମ ହେଲେ 2, କେତେ ହେଲା 12 15 16 17। 17ରେ ସର୍ବ ଯୋଗାଯୋଗ କରିବୁ ତୁହି, ଦିନ ଅଚ୍ୟୁତି ଯେ ବଟକୁ ଧାଇ, ଚକ୍ର ମନ ବୀଜ ସ୍ୱରକୁ ଧର, ଭକ୍ତିକି ମିଶାଇ ବୁଝ ମନ। ଭକ୍ତି ହେଉଛି 9, ଆଉ ସ୍ୱର ସ୍ୱରବର୍ଣ୍ଣ ଯେତିକି ଅଛି, ବୀଜ ବୀଜ ଆମର ଅଛି ହ୍ଲିଂ ବୀଜ, କ୍ଲିଂ ବୀଜ, ଶ୍ଲିଂ ବୀଜ 3, ବୀଜ ତ ବହୁତ ପ୍ରକାର ଅଛି। ମନ 5 ପ୍ରକୃତି 25 ମନ, ଚକ୍ର କେତେଟା, ଏ ଚକ୍ର ମନ ଯେତିଟା ଅଛି, ବୀଜ ଆଉ ସ୍ୱର, ଏ ଚାରିଟାକୁ ମିଶେଇକି ପୁଣି ଭକ୍ତିରେ ମିଶେଇଲେ ଭକତ ଚିନ୍ତନ୍ତି କଳକି ବାନା, ଦିନ ଅଚ୍ୟୁତିର ବଟ କାମନା। ଗୋଳ ଚହଳ, ଗୋଳ ଚହଳ ଯେ ଜୋବରା ଘାଟରେ ହେବ, ଅଜ୍ଞାନ ମେଚ ସେବେ ଧରା ପଡ଼ିବେ। ଚକଡ଼ା ମଡ଼ାଣ ଅଟଇ ଏହି, ମୂର୍ଖଙ୍କୁ ଏହା ହଳାହଳ ବିଷ, ଜ୍ଞାନୀମାନଙ୍କର ଅଟେ ପୀୟୂଷ। ଚକଡ଼ା ମଡ଼ାଣ କହେ ଅଚ୍ୟୁତ, ପଲକ ପତନ ହୋଇଲା ନାମ, ଅନାମ ନାମକୁ କର ଭଜନ, ସେବା କର ଶିଷ୍ୟ ଗୁରୁ ପୟର, ଜୋବରା ଘାଟକୁ ହେବ ଉଦ୍ଧାର। ଦିନ ଅଚ୍ୟୁତିର ତତ୍ତ୍ୱ ବିଚାର, ଚକଡ଼ା ମଡ଼ାଣ ଭକ୍ତ ହିତର, ଅଚ୍ୟୁତି ସେବଇ ଗୁରୁ ପୟର, ଏତିକି ସତେକି ସାକ୍ଷାତ ହେବ ତୁମର। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।